ଏଣ୍ଟ୍ରି ମାରିଲେ ନବୀନ ଆଉ ଲେଖିଲେ ଚିଠି। ଅଟକି ରହିଛି ଅନେକ ସାରା ଆଳୁ ଟ୍ରକ୍ ଆଉ ଫେରିଯାଉଛି ପୁଣି ଥରେ ପଶ୍ଚିମବଙ୍ଗ ସୀମା ଭିତରକୁ। ତେବେ ଆଜି ଯେଉଁ ଚିତ୍ର ସାମ୍ନାକୁ ଆସିଛି ତାହା ଚିନ୍ତାଜନକ। ଆଉ ଏହା ଭିତରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଚିଠି ଲେଖିଛନ୍ତି ବିରୋଧୀ ଦଳ ନେତା ଶ୍ରୀ ନବୀନ ପଟ୍ଟନାୟକ ଏବଂ ଲେଖିଛନ୍ତି, ଡିଅର ମମତାଜୀ, ଆପଣ ଜାଣିଛନ୍ତି ଯେ ଆଳୁର ଆବଶ୍ୟକତା ଓଡ଼ିଶା ଲୋକଙ୍କ ପାଇଁ କେତେ ଅଧିକ। ବର୍ଷା ପାଗ ହେତୁ ଆମ ଓଡ଼ିଶାରେ ଆଳୁର ଅଭାବ ଦେଖାଦେଉଛି ଏବଂ ଯେଉଁଥିପାଇଁ ସାଧାରଣ ଜନତା ଘୋଷାଡ଼ି ହେଉଛନ୍ତି। ଆପଣ ଜାଣିଥିବେ ଯେ ବର୍ତ୍ତମାନ ଓଡ଼ିଶାରେ ଆଳୁର ଦାମ ଅଧିକ ରହିଛି ଏବଂ ଆଳୁ ଯାହାକି ସାଧାରଣ ଜନତାଙ୍କ ଭୋକ ଆଉ ପେଟ ତା ସହିତ ପଖାଳ କଂସା ସହିତ ଯୋଡ଼ି ହୋଇ ରହିଛି। ତେଣୁ ମୁଁ ଜାଣିପାରୁଛି ଯେ ପାଖାପାଖି 50ରୁ ଅଧିକ ଟ୍ରକ୍ ଯାହାକି ଲୋଡ଼ିଂ ହେଇ ରହିଛି ଏବଂ ଆଳୁ ଭର୍ତ୍ତି ହୋଇ ରହିଛି, ଯାହା ୱେଷ୍ଟବେଙ୍ଗଲ ଓଡ଼ିଶା ବର୍ଡରରେ ଅଟକି ରହିଛି ଏବଂ କିଛି ଗାଡ଼ି ଫେରି ବି ଯାଇଛି। ତେବେ ସବୁ ପାଇଁ ଆପଣ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ତେବେ ଆପଣଙ୍କୁ ଅନୁରୋଧ କରିବାକୁ ଚାହିଁବି ଯେ ଆପଣ ଗୋଟିଏ ଭଲ ଭାବମୂର୍ତ୍ତି ଦେଖାନ୍ତୁ, ଗୋଟିଏ ନୋବେଲ ଜେସ୍ଚର ଦେଖାନ୍ତୁ ଏବଂ ଓଡ଼ିଶାବାସୀଙ୍କ ଭଲ ପାଇବା ପାଆନ୍ତୁ। ଆପଣଙ୍କୁ ଅନୁରୋଧ କରୁଛି ଯେ ୱେଷ୍ଟବେଙ୍ଗଲ ଯିଏକି ଓଡ଼ିଶା ସହିତ ସବୁବେଳେ ଛିଡ଼ା ହୋଇ ରହିଥାଏ ଏବଂ ଆମର ସାଂସ୍କୃତିକ ଏକତା ମଧ୍ୟ ରହିଛି ଜଗନ୍ନାଥଙ୍କ ପ୍ରତି, ତେଣୁ ତାର ହିଁ ଦ୍ୱାହି ଦେଇ ଆପଣଙ୍କୁ ଅନୁରୋଧ କରୁଛି ମମତା ଦିଦି, ଆପଣ ଆଳୁ ଛାଡ଼ି ଦିଅନ୍ତୁ। ତେବେ ଆଳୁ ଟ୍ରକ୍ ଏବେ ମମତା ଦିଦି ଛାଡ଼ିବେ ନା ନାହିଁ ଚିଠି ପଢ଼ିସାରି ତାହା କେବଳ ସମୟ କହିବ। ତେବେ ଅନ୍ୟପଟେ ଓଡ଼ିଶା ପଶ୍ଚିମବଙ୍ଗ ଯଦି ଆଳୁ ନ ଦେଉଛି ତେବେ ଉତ୍ତରପ୍ରଦେଶରୁ ଆଣିବ ବୋଲି ମଧ୍ୟ ସପ୍ଲାଏ ମିନିଷ୍ଟର ବା ଖାଉଟି ମନ୍ତ୍ରୀ କୃଷ୍ଣ ପାତ୍ର କହିସାରିଛନ୍ତି। ଆଉ ଅନ୍ୟପଟେ ମଧ୍ୟ ବାଲେଶ୍ୱର ବିଧାୟକ କହିଦେଇଛନ୍ତି, ଯଦି ମମତା ଦିଦି ଆଳୁ ନ ଛାଡ଼ନ୍ତି ତେବେ ଓଡ଼ିଶାରୁ ବି କୌଣସି ବି ଜିନିଷ ପଶ୍ଚିମବଙ୍ଗ ଯିବ ନାହିଁ। ତେବେ ସବୁ ଭିତରେ ଖାଉଟି ଯିଏ କେତେ ସନ୍ତୁଳି ହେଉଛନ୍ତି ତାହା ନିଶ୍ଚିତ ଗୋଟିଏ ବଡ଼ ପ୍ରଶ୍ନର ବିଷୟ। ଭୁବନେଶ୍ୱରରୁ ବିଶ୍ୱଜିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।